ଆଜି ପ୍ରେସ୍ ନୋଟ୍, ଆମର ପ୍ରେସ୍ ବ୍ରିଫିଂ ଡାକିବାର ଉଦ୍ଦେଶ୍ୟ ହେଲା, ଆମର ତିନିଟା କେସ୍ ଲିଙ୍କ ଅଛି। ଗୋଟେ ତିର୍ତ୍ତୋଲ ଥାନାର ମ୍ୟାନ୍ ମିସିଂ ରିପୋର୍ଟ, ପାରାଦୀପ ମଡ଼େଲ ଥାନାର ୟୁଡି କେସ୍ ଆଉ ପାରାଦୀପ ମଡ଼େଲ ଥାନାରେ ଯେଉଁ ୟୁଡି କେସ୍ଟା ଟର୍ନ ହେଇଛି କଗ୍ନିଜିବଲ୍ ଅଫେନ୍ସରେ। ତ ଏଇ ତିନିଟାକୁ ଲିଙ୍କ କରିକି ଆମେ ଗୋଟେ ପ୍ରେସ୍ ବ୍ରିଫିଂ ଡାକିଛୁ। ଏଇଥିରେ ଆପଣ ଜାଣିଥିବେ, 22 ଆଉ 23 ତାରିଖ ରାତିରେ, 22 ଆଉ 23ର ମଝିରେ ରାତି ଲେଟ୍ ନାଇଟ୍ରେ ଗୋଟେ ମାନେ ବହୁତ ଖରାପ ଘଟଣା ଘଟିଥିଲା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ 23 ବର୍ଷର ଲେଡ଼ି ଆମର ତାରିଣୀଗଡ଼ର ଗୋଟେ ଭଡ଼ା ଘରରେ ଫୋର୍ଥ ଫ୍ଲୋରରୁ ସେ ତଳକୁ ପଡ଼ିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ସେତେବେଳେ ଆମ ପାଖରେ କିଛି କ୍ଲୁ ନଥିଲା, ସେ ଲେଡ଼ି ଆମେ ଆଇଡେଣ୍ଟିଫାଏ କରିପାରୁନଥିଲୁ, ତାଙ୍କର ଆଇଡେଣ୍ଟିଫିକେସନ୍ ଆମ ପାଖରେ ନଥିଲା କି ଆମକୁ ଜଣା ବି ନଥିଲା କ'ଣ ଘଟଣା ହେଇଛି। ତ ସେଇ ବେସିସ୍ରେ ଆମେ ମଡ଼େଲ ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଆଉ ତାପରେ ଆମର ଏନକ୍ୱାରିଟା ଷ୍ଟାର୍ଟ ହେଇଥିଲା। 22-23 ତାରିଖ ସନ୍ଧ୍ୟାରେ ଆମର ତାପରେ ଆମେ ଇନଭେଷ୍ଟିଗେସନ୍ ଆଉ ଏନକ୍ୱାରି ଷ୍ଟାର୍ଟ ହେଲା ପରେ ଆମକୁ ଜଣାପଡ଼ିଲା କି ତାଙ୍କର ଯେଉଁ ଆଇଡେଣ୍ଟିଫିକେସନ୍, ଯେଉଁ ଲେଡ଼ି ଆମର ଡେଥ୍ ହେଇଥିଲେ, ତାଙ୍କ ଆଇଡେଣ୍ଟିଫିକେସନ୍ଟା ଆମକୁ ଜଣାପଡ଼ିଗଲା। ଆଇଡେଣ୍ଟିଫିକେସନ୍ ଜଣାପଡ଼ିଲେ ଧୀରେ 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 ଆମକୁ କ୍ଲୁ ଗୁଡ଼ାକ ମିଳିବା ଷ୍ଟାର୍ଟ ହେଇଗଲା। ତ ଏଇ ବିଷୟରେ ଆମେ ଦୁଇ ଜଣ ଏକ୍ୟୁଜ୍ଡକୁ ଆମେ ବହୁତ ସାଇଣ୍ଟିଫିକ୍ ଇଣ୍ଟ୍ରୋଗେସନ୍, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଆଉ ଆମର ମଲ୍ଟିପଲ୍ ଇଣ୍ଟ୍ରୋଗେସନ୍ ହେଲା ପରେ ଆମେ ଦୁଇ ଜଣଙ୍କୁ ଜିରୋ ଇନ୍ କରିଛୁ। ଦୁଇ ଜଣ ମେନ୍ ଏକ୍ୟୁଜ୍ଡ ଆମର, ଗୋଟେ ଏକ୍ୟୁଜ୍ଡ ହେଲା ସୋମନାଥ ଓଝା, ତାଙ୍କ ବୟସ 31। ସେ ଗୋବିନ୍ଦପୁର ଢିଙ୍କିଆ ଅଭୟଚନ୍ଦପୁର ଥାନା ଅନ୍ତର୍ଗତ ତାଙ୍କ ଘର। ତ ସେ ଗତ 2 ବର୍ଷ ହେଲା ତାଙ୍କ ଯେଉଁ ଡିସିଜ୍ଡ ଅଛି ତାଙ୍କ ସାଙ୍ଗରେ ରିଲେସନ୍ ରଖିଥିଲା ଆଉ ତାଙ୍କର ବୟଫ୍ରେଣ୍ଡ ଥିଲା, ତାଙ୍କର ବି ଏଇଥିରେ ଇନଭଲଭମେଣ୍ଟ ଅଛି। ତାଙ୍କୁ ଆମେ ସେକ୍ସନ୍ 87, 75 clause 2, 79, 69, 64 2M BNS ଦଫା ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରାହେଉଛି। ଏଇଥିରେ ତାଙ୍କ ସାଙ୍ଗରେ ସେ ମଲ୍ଟିପଲ୍ ଟାଇମ୍ ରେପ୍ କମିଟ୍ କରିଛନ୍ତି। ତାଙ୍କୁ ଡିସିଟଫୁଲ୍ ମିନ୍ସ ଥ୍ରୁରେ ତାଙ୍କୁ ପ୍ରଲୋଭନ ଦେଇକି ବାହା କରିବି ଆଉ ସେ ପ୍ରଲୋଭନ ଦେଇକି ତାଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି ଆଉ ଅନ୍ୟ ଅନ୍ୟ ରିଲେଭେଣ୍ଟ ଧାରା ଗୁଡ଼ାକ ଲଗେଇକି ସୋମନାଥ ଓଝାକୁ ଫରୱାର୍ଡ଼ କରାଯାଉଛି। ମେନ୍ ଏକ୍ୟୁଜ୍ ହେଲେ ଯାହା ଉପରେ ଆମେ ରେପ୍ ଆଣ୍ଡ ମର୍ଡ଼ରର ଦଫା ଲଗାଉଛୁ, ତାଙ୍କର ନାଁ ହେଲା ଶୁଭମ କୁମାର ସିଂ। ସେ 24 ବର୍ଷର ଲୋକ, ସେ ଧନବାଦ ଝାଡ଼ଖଣ୍ଡର ବାସିନ୍ଦା। ତାଙ୍କ ଉପରେ ଆମେ 140 clause 3, 103 clause 1, 64 clause 1, 64 2 sub clause L ଆଉ 238 BNS, ଏଇଥିରେ ମର୍ଡ଼ର ଆଉ ରେପ୍ ଆଉ ଏଭିଡେନ୍ସ ଗୁଡ଼ାକ ମିଟେଇବା, ଏଇସବୁ ଧାରା ଗୁଡ଼ାକ ଆମେ ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରୁଛୁ। ତ ଏଇ ଯେଉଁ ଆମେ ଇନଭେଷ୍ଟିଗେସନ୍ କଲୁ, ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଡିସିଜ୍ଡ ଅଛନ୍ତି ସେ ସୋମନାଥ ଓଝା ସାଙ୍ଗରେ ଗତ 2 ବର୍ଷ ହେଇଗଲା ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ଆଉ ସେ ଦୁଇ ଜଣ ବୟଫ୍ରେଣ୍ଡ ହଜବେଣ୍ଡ ଥିଲେ ଆଉ ତାଙ୍କର ଫିଜିକାଲ ରିଲେସନ୍ ବି କଣ୍ଟିନ୍ୟୁଅସ୍ ଥିଲା। ତ ସେ 22 ତାରିଖ ସକାଳେ ଯେଉଁ ଡିସିଜ୍ଡ ଅଛନ୍ତି ତାଙ୍କ ଘରରେ ସେ କହିକି ଗଲେ କି ସେ ସାରଲା ମନ୍ଦିର ଯିବେ ଆଉ ସେ ସାରଲା ମନ୍ଦିରକୁ ବାହାରିଲେ। କିନ୍ତୁ 21 ତାରିଖରେ ଏ ବୟଫ୍ରେଣ୍ଡ ସୋମନାଥ ଓଝା ଆଉ ଡିସିଜ୍ଡ ତାଙ୍କର କଥାବାର୍ତ୍ତା ହେଇଥିଲା। ସେମାନେ ପ୍ଲାନ୍ କରିଦେଇଥିଲେ, ପ୍ଲାନ୍ କରିଥିଲେ ସେ ତାଙ୍କୁ ଭେଟିବେ। ତ ସେଇ ପ୍ଲାନିଂ ହିସାବରେ ସେ ସାରଲା ଦେବୀ ମନ୍ଦିର ବାହାନା କରିକି ସେ ବାହାରକୁ ଗଲେ ଡିସିଜ୍ଡ ଆଉ ତାଙ୍କର ଭେଟ ହେଲା। ଭେଟ ହେଲା ପରେ ସେ ଲେଡ଼ିଟା, ଡିସିଜ୍ ଯିଏ ଅଛନ୍ତି, ସେ ରାଗିଗଲେ ତାଙ୍କ ବୟଫ୍ରେଣ୍ଡ ଉପରେ। କ'ଣ ପାଇଁ? ସେ ବୟଫ୍ରେଣ୍ଡ ଲେଟ୍ ପହଞ୍ଚିଲା ଆଉ ଅନ୍ୟ ଗୁଡ଼ାକ ପର୍ସନାଲ୍ ରିଜନ୍ ଥିଲା। ତ ସେଇ ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ହେଲା, ପର୍ସନାଲ୍ ରିଲେସନ୍ ତାଙ୍କର ଖରାପ ହେଲା। ତ ତାପରେ ଆକ୍ୟୁଜ୍ଡଟା ସୋମନାଥ ଓଝା ଯିଏ ଅଛି, ସେ ଝିଅକୁ ରାହାମା ବଜାରରେ ତାଙ୍କୁ ଛାଡ଼ିଦେଲା। ତାପରେ ନିଜ ମୋବାଇଲରେ ଭିକ୍ଟିମ୍ ଯେଉଁ ଡିସିଜ୍ଡ ଅଛନ୍ତି ତାଙ୍କ ଫ୍ୟାମିଲିର ଜଣେ ଲୋକଙ୍କୁ ଫୋନ୍ କରିକି ଜଣାଇଲା କି ଆପଣଙ୍କର ଭଉଣୀ ରାମା ବଜାରରେ ଅଛି, ଆପଣ କାଇଣ୍ଡଲି ଆସିକି ନେଇଯାଆନ୍ତୁ। ତ ଏଇ ଯେଉଁ ଫୋନ୍ କଲ୍ ଆସିଲା, ସେଇ ଫୋନ୍ କଲ୍ ଥ୍ରୁ ଆମକୁ ଜଣାପଡ଼ିଲା କି ଏଇ ଯେଉଁ ଡିସିଜ୍ଡ ଅଛନ୍ତି, ଡିସିଜ୍ଡର ବୟଫ୍ରେଣ୍ଡ ଅଛି। ଆଉ ସେଇ ଫୋନ୍ କଲ୍ ଥ୍ରୁରୁ ଆମେ ତାକୁ ଟ୍ରେସ୍ କଲୁ। ଆଉ ତାକୁ ଟ୍ରେସ୍ କରିକି ଆମେ ତିର୍ତ୍ତୋଲ ଥାନା ର ବି ତାର ଇନଭଲଭମେଣ୍ଟ ଅଛି। ଆମେ ରାତି ରାତି ଯାଇକି ଏଇ ଯେଉଁ ସୋମନାଥ ଓଝା ଅଛି, ସେ ଭୁବନେଶ୍ୱରରେ ରହୁଥିଲା, ରାତି ରାତି ତାକୁ ରେଡ୍ ମାରିକି ଆମେ ଇମିଡ଼ିଏଟଲି ତାକୁ ସେଇଠୁ ଉଠେଇକି ଆଣିଲୁ। ତାପରେ ଏଇ ରାମା ବଜାରରେ ସୋମନାଥ ଓଝା ଛାଡ଼ିଲା। ଆଉ ତାପରେ ଫର୍ଦର କ'ଣ ହେଉଛି, ଆମର ଶୁଭମ କୁମାର ସିଂ, ଯିଏକି ଗତ 7-8 ଦିନ ହେଲା ସେ ପାରାଦୀପକୁ ଆସିଛି କାମ କରିବା ପାଇଁ। ସେ ପାରାଦୀପ ପୋର୍ଟରେ କାମ କରିଛି। 7-8 ଦିନ ହେଲା ସେ ଝାଡ଼ଖଣ୍ଡରୁ ଆସିଛି। ତା ବାପା ଅନୁଗୁଳରେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଛି। ତ ସେ ତା ବାପାଙ୍କୁ ଭେଟିବା ପାଇଁ ଅନୁଗୁଳ ଯାଇଥିଲା। ଅନୁଗୁଳରୁ ତା ବାପାର ବାଇକ୍ ନେଇ।